ମୋର ଭାଇ ଗୁଡୁ।
जाते नहीं कहीं रिश्ते।
ଆଉ ଥରେ ଆପଣ ଜାଣିଥିବେ କି ନଥିବେ, ମୁଁ ଥରେ ଆସିକି ଏଠି କ୍ରିକେଟ ଖେଳିଥିଲି ସନ୍ଧ୍ୟାବେଳେ, ଇଭିନିଂରେ। ସୋ ଏଇ ଜାଗାରେ ନା, ହଁ।
किसी नए के आ जाने से।
ଆର ମାସ 24 ତାରିଖରେ ଆମ ଫିଲ୍ମ ରିଲିଜ ହବ, ଯଦି ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ସବୁ ହୁଏ। 24 ତାରିଖ ରିଲିଜ ହେଲେ 27 କି 28 ତାରିଖ ଆମେ ଆଉ ଥରେ ଦେଖା ହବା, କିନ୍ତୁ ଏଠି ନୁହଁ, ହଲରେ, ବାଲେଶ୍ୱରର ହଲରେ ଆମେ ଦେଖା ହବା। ହଲରେ ଘୋଘା କରିବା, ହଲରେ ମଜାମସ୍ତି କରିବା ଆଉ ଫିଲ୍ମ ମିଶିକି ଦେଖିବା। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସାର୍ଙ୍କୁ ଆଉ ମୋର ସାଙ୍ଗ, ମୋର ଭାଇ ଗୁଡୁ, ଯିଏକି ଆପଣଙ୍କ ପାଖରେ ଅତି ପ୍ରିୟର ସାଗର, ତା ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ। ତ ଇଏ ପ୍ରତିବର୍ଷ ମତେ ଡାକେ, କିନ୍ତୁ ହୁଏତ ଭଗବାନଙ୍କର ଆଶୀର୍ବାଦ ଥିଲା କି ଭଗବାନଙ୍କର ଇଚ୍ଛା ଥିଲା ଯେ ଏଇଭଳିଆ ମଞ୍ଚ, ମୁଁ ଏଇଭଳିଆ ଦିନରେ ଛିଡ଼ା ହୁଏ, ଏଇଭଳିଆ ମଞ୍ଚରେ ଠିଆ ହୁଏ, ଯେତେବେଳେ କି ମୋର ଗୋଟେ ସନାତନୀ ଭଳିଆ ଫିଲ୍ମ ଆସେ। ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ ମୁଁ କହିବି। ଆଉ ଥରେ ଆପଣ ଜାଣିଥିବେ କି ନଥିବେ, ମୁଁ ଥରେ ଆସିକି ଏଠି କ୍ରିକେଟ ଖେଳିଥିଲି ସନ୍ଧ୍ୟାବେଳେ, ଇଭିନିଂରେ। ସୋ ଏଇ ଜାଗାରେ ନା, ହଁ, ଏଇ ଜାଗାରେ ଖେଳିଥିଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, କଲେଜର ସବୁ ଷ୍ଟାଫ, ସବୁ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା। ଆଉ ସବୁ ଗୁରୁଜନ ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଆଶୀର୍ବାଦ ଦୟା କରିକି ମୋ ଉପରେ ଆଉ ମୋର ଫିଲ୍ମର ସନାତନୀର ପୁରା ଟିମ୍ ଉପରେ ଆଶୀର୍ବାଦ କରନ୍ତୁ, ଯେମିତିକି ଆମେ ଯୋଉ ବାର୍ତ୍ତା ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ଓଡ଼ିଶାର ଗଳି କନ୍ଦିରେ ପହଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.
ଧନ୍ୟବାଦ, ଧନ୍ୟବାଦ ସଂଦୀପ ଆଣ୍ଡ ରୂପା ସେନ। ପୁଣି ଯେଉଁ ପ୍ରୋଗ୍ରାମ ଗୁଡ଼ା ରହିଲା ସେମାନେ।